ଏ
କଣ ହେଲା ବା? କିଏ କିରେ ସେ ବାଡି ପଡା ରୋହିଜଳା ଗାତ ପଶା କିଏ କିରେ ସେ ଡାକିଲା? ଆରେ ଜଗଣିଖିଆ କିଏ କିରେ?
ହେଲା ମାଉସୀ।
ଏ ରୋହିଜଳା ବାଡି ପଡା କିଏ କିରେ ମାଉସୀ ଡାକିଲା? ଆରେ ବାଡି ପଡା ତୋ ମାର ମୁଁ କୋଉ ଭଉଣୀ କିରେ? ମାଉସୀ। ବାଡି ପଡା ମୁଁ ଟାଙ୍କା ଆଡୁ ଚବେଇ ଦେବି ଯେ ରୋହିଜଳା ଗାତ ପଶା ଚିହ୍ନିନି କିଏ?
ଓହୋ, ହେଲା ମାଉସୀ କହିଲେ କଣ ଗରମ ହଉଛୁ?
ନାଇଁ, କାଇଁ ଗରମ ହେବି? କହିଲା ମାଉସୀ, ତୋ ମାର ତ ମୁଁ ତ ବଡ ଭଉଣୀ।
ଆ କାଇଁ ମୋ ବାପାର ଶାଳୀ କହିଲେ ଖରାପ?
ଆରେ ଜଗଣିଖିଆ, ତୋ ବାପାର ଶାଳୀ ହେଲେ କଣ ମାଉସୀ ହେବିନି? ଭଲ ତ ପିନି ମାରୁଛୁ ଆଉ କଣ?
ହେଲା ଏ ମାଉସୀ, ଏ I ଆଇଲ।
କଣ କିରେ ନାତି?
ଇଏ ଅସମୟରେ ତୁ କୁଆଡେ କଣ ଗଡ଼ିଲୁ?
ଆରେ ନାତି, କୁଆଡେ ଚାଲି ଆସିଲି କି? ତୁ ତ ଭଲ କି ଗଣ୍ଡିଆ ଧରି ଦେଇଦେବୁ, ତୁ କାଇଁ ଜାଣୁ? ଆରେ ପରା ଆଜି ପରା ରାମଚନ୍ଦ୍ର ରାଜା ହଉଛନ୍ତି, କେତେ ଭୋଜି ଭାତ କ୍ଷୀରି ପିଠା ହେଇଥିବ ଜାଣିଲୁ ନାତି, ସେଥିରେ ବି ଦାନ ଦକ୍ଷିଣା ଦିଆ ଚାଲିଥିବ।
ହଁ ହଁ।
ମୁଁ ତ ବୁଢୀ ଲୋକ, ତୁ ଜାଣିଛୁ, ମୋର ସବୁଥିରେ ଟିକେ ମନ ଧାଇଁ ଆସିଲି। ଆଉ କଣ ହେଲା କି ନାତି? କଣ ଗନ୍ଧେଇଲା କିରେ? କଣ ଛି ଛି ହେଲୁ?
ହ୍ୟାଲୋ I, hello, କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି, ଭୋଜି ଭାତ ଦାନ ଦକ୍ଷିଣା ସବୁ କାଲି ଠାରୁ ସରିଗଲାଣି।
ଆରେ ନାତି,
ଆଇଲୁ ଯେ କଣ ଖାଇବୁ କଣ ନବୁ କହିଲୁ?
ଆରେ ନାତି, କାଲି ଠାରୁ ସରିଗଲାଣି?
ହଁ।
ତାହେଲେ ଆସିବାଟା ମୋର କଣ ବୃଥା ହେଇଗଲା କିରେ ନାତି?
ନାଇଁ, ବୃଥା କାହିଁକି ହବ? ତୋ ପାଇଁ ଅନେକ ଗୁଡାଏ କାର୍ଯ୍ୟକ୍ରମ ଅଛି ନା।
ଏ ନାତି, ମୁଁ ଜାଣିଛି ନାତି, ମୋ ମନ କଥା ଜାଣିଛି ନା, ନିଶ୍ଚୟ କିଛି ରଖିଥିବ। ଆରେ ନାତି, ଟିକେ କହିଲୁ, ମୁଁ ଟିକେ ଶୁଣିଦେଇ।
ବୁଝିଲ?
ହଁ।
କାଲି ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଲେ, ଗୁଡାଏ ଜନତା ସେଠାରେ ରୁଣ୍ଡୀଭୂତ ହୋଇଥିଲେ।
ହଁ, ଏ ନାତି, ପ୍ରବଳ ହେଇଛ। ଆରେ ନାତି, ଏଇପଟା କଣ ଫାଙ୍କା କିରେ?
ଏଇଟା ଆମ ଘର ତ।
ଆହ, କଣ କେଡେ କେଡେ ଖୁମ୍ବ ଦଉଛି ଘର।
ନାଇଁ ନା, ଶାଗୁଆନ ଲାଗିଛି।
ହଁ।
ବୁଝିଲୁ?
ହଁ।
ଆଉ ଅନେକ ଗୁଡାଏ ରୋଷେଇବାସ ହୋଇଥିଲା।
ଏ ନାତି, ଆଇଟମଟା କେତେ ପ୍ରକାର କହିଲୁ ଆଗା?
50 ପ୍ରକାର ହେଇଥିଲା।
ଓହୋ, ମୋ ଭାଗ୍ୟରେ ନାହିଁ ଆଉ।
ବୁଝିଲ?
ହଁ।
ଏତେ ଲୋକ ଯେତେବେଳେ ଖାଇଲେ,
ଏ ନାତି, ପ୍ରବଳ ଖାଇଥିବେ ଆଉ।
ବୁଝିଲୁ, ଆଉ ଗୋଦାମରେ ପୁରା ଖଲି ଅଭାବ ହେଲା।
ହଁ। ଆରେ ନାତି, ସବୁ ଖାଲି କରିଦେଲେ?
ସବୁ ଖାଲି।
ଓହୋ।
ବୁଝିଲ?
ହଁ।
ସେଇ ହଣ୍ଡା ହାଣ୍ଡି ଗୁଡାକ ପଡିଛି, ସବୁ ସଫା କରିକି ଯିବୁ।
ଆରେ ରହିଯା, ସେ କଣ କହିଲୁ? ଆରେ ବାଡ଼ି ପଡା, ଆରେ ମୁଁ ଚିହ୍ନିନି କିଏ ବୋଲି। ଆରେ ମତେ କଣ କହିଲୁ? ଆରେ ମୁଁ ଖଲି ଗୋଟିଏ ହଳ ଲୋକ ତତେ। ଆରେ ହାଣ୍ଡି ମାଜିବା କଥା କହିଲୁ, ବାଡି ପଡାକୁ ତ ଯିବ ବିରିୟାନୀ ରୋହିଚଳା ଗାତ ବସା କଣ କହିଲୁ? ଏ ନାତି, ଆରେ ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା, ଜାଣିଲୁ ନାତି? ଏ ମନ୍ଥରାକୁ ତୁ ଏମିତି ବୋଲି ଭାବେନି, ଭଲ ତ କଣ ଚିଡଉଛୁ। ଆରେ ନାତି, ହଁ ହଉ, ସେ କଥା ସବୁ ଛାଡିଦିଏ। ଆରେ ନାତି, ଭୋଜି ଭାତ ସିନା ସବୁ ସରିଗଲା, ଆଉ ଏ ରାଜବାଟୀଟା କୁଆଡେ ପଳେଇ ଯାଇଛି?
କୁଆଡେ ଯିବ, ଯୋଉଠି ସେଇଠି ଅଛି।
ରାଜବାଟୀ ଅଛି ଟି?
ହଁ।
ରାଜବାଟୀ ଟିକେ ବୁଲିବି, ମା ସୀତୟାଙ୍କ ସଙ୍ଗେ ଟିକେ ଦୁଃଖ ସୁଖ ହେଇଯିବି ରେ ନାତି।
ଯାଉ।
ହଁ, ମୋର ଭାରି ମନଟା ବଳିଛି।
ଯା ଯା।
ଦେବୀ ସୀତାଙ୍କ ସହ କଥାବାର୍ତ୍ତା ବି ସାଧା ପାନ ଖଣ୍ଡେ ଦେଇ ଆସିବି।
ହଉ, ଯା।
ଯାଉଛି ଯାଉଛି ଯାଉଛି।
ଏ ମା ସୀତା, ଏ ମା ବାଇଦାଇ, କୁଆଡେ ଗଲା ମ? ମୁଁ ଖୋଜି ଖୋଜି ପୁରା ଥକି ପଡିଲି, ମୋ ଗୋଡ ହାତ ଗୁଡାକ ବି ରହିଗଲାଣି, ଇଆଡେ ବି ମତେ ଧକ ପେଲିଗଲାଣି। କାଇଁ ମୁଁ ତ କୋଉଠି ପାଉନି। ଆଉ କଣ ଏ ଅନ୍ଦର ମହଲ ଭିତରେ ଅଛି? ଟିକେ ଯାଏ ଟିକେ ଭିତରକୁ ଭିତରକୁ। ଏଇଠି କିଲୋ ମା ବସିଛି, ମୋ ଆଖି ପଡିଯାଉଲୋ ମା। ହଲୋ ମା, ତୁ ଏଇଠି ବସିଛୁ? ମୁଁ ଏଇନା ତୋ ଉପରେ ଯଦି ଖଜ ପଡି ଯାଇଥାନ୍ତା, ତୁ କଖାରୁ ଫାଟିଲା ଭଳି ଫାଟି ଯାଇଥାନ୍ତୁ।
ମନ୍ଥରା, ତୋର ଏଠାରେ କେଉଁ କାର୍ଯ୍ୟ ଅଛି? ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯା।
ଭଲ ଭଲ ଭଲ, ମୁଁ ସୀତା ସୀତା ବୋଲି ଖୋଜି ବୁଲୁଛି, ତୁ ମତେ ଏମିତି କାହିଁ ବିରି ବିରି ହଉଛୁ? ମୋ ଜାନକୀ ତ କେଡେ।
ଠିକ ଅଛି ମନ୍ଥରା, କଣ କହିବାର ଅଛି ଶୀଘ୍ର କହି ଚାଲିଯା।
ତାହେଲେ କହୁଛି ଶୁଣ, ମନ ଦେଇକି ଶୁଣିଲେ ମା। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
I
ଶୁଣ ଶୁଣ ରାମ ନାରୀ ଲୋ, ଯେତେବେଳେ ତୋତେ ନେଲା ଲଙ୍କାପତି, ଦେଖିଛୁ କି ରୂପ ତାର ଲୋ?
I
10 ଗୋଟି ମୁଣ୍ଡ 20ଟା ହାତ, 10 ଗୋଟି ମୁଣ୍ଡ 20ଟା ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା ସୀତୟା, ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ। ଏ ମା ସୀତୟା, ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି। ଶୁଣ ଶୁଣ ରାମ ନାରୀ ଲୋ। ଏ କାନିରେ ସାତ ସାତଟା ଗଣ୍ଠି କୋବେଇକି ଖଡ଼ି ଆଣିଥିଲ ମା। ଦେଖିଲି ଦେଖିଲି, ଦେଖ ଦେଖ, ଟିକେ ରାବଣ ଟିକେ ଚିତ୍ର ଅଙ୍କନ କରିଦବୁ, ମୁଁ ଟିକେ ଦେଖିବି ଲୋ ମା।
ମନେ ପକାନା ମନ୍ଥରା ରାବଣର କଥା, ରାବଣର କଥା।
ମା ସୀତୟା, ତୁ ଏଇ କଥାକୁ ଡରୁଛୁ?
ଆଇ
ଏ ମା, ଜମା ଡରନା ଲୋ, ଜମା ଡରନା। ଏ ମନ୍ଥରା ଏଇନା ତୋ ସାଙ୍ଗରେ ଅଛି, ଜମା ଡର। ହେଲୋ ମା, ରାବଣ ଯୋଉ ରଥରେ ବସେଇକି ନେଲା ସମୁଦ୍ର ଉପରେ, ତା ଛାଇଟା ଯୋଉ ପଡିଥିଲା ଏଇନା ଯୋଉ କହୁଥିଲୁ, ସେଇଟା ତ ଯୋଉ ଦେଖିଛୁ ଟିକେ ଅଙ୍କନ କରିଦେବୁ। ମୋ ଧନଟା, ମୋ ଗୁଣମଣି ସୁନାଟା, ମୋ ଧନ ଏଇନା ରାବଣର ଚିତ୍ର ଅଙ୍କନ କରିବ, ମୁଁ ଟିକେ ବସିକି ଟିକେ ଦେଖିବି ଆଉ। ଥା ହେଲା ଥା ମା।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରେ, ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ଚୋରାଇଣ ନେଲା ବେଲୋ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି କପଟ କରିଣ ନେଲା ଲୋ ମନ୍ଥରା, ଅଶୋକ ମନେ ନେଇ ରଖିଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। ଦଶ ମୁଣ୍ଡ ତାର 20ଟି ହାତ, ଦେଖି ଆତଙ୍କିତ ହେବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି।
ହଲୋ ମା, ସେ ବାଡ଼ି ପଡା କେଡ଼େ କେଡ଼େ ଗଣ୍ଡି ହେଇଛି କିଲୋ? ଦେଖି ମୋ ଗୋଡ଼ ହାତ ଖାଲି ଥରୁଛି କି ତା ପାଖରେ ତେଲି କିଲୋ ମା। ଏ ମା, ଏଡେ ଏଡେ ଆଖି ଚାହିଁଛି ତୋରଟି, ଦେଖି ଛାତି ଫାଟି ଯାଏ ମୋର। ଏତେ ବଡ ଗଣ୍ଡି ଦେଖି ନାହିଁ ମୁଇଁ, ଏତେ ବଡ ଗଣ୍ଡି ଦେଖି ନାହିଁ ମୁଇଁ, ଥିଲୁ କେନେ କାହା ଧରାଲ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଜାମରଣ ଲୋ ଲଙ୍କାରେ ଏତେ।
ମାଟା ମୋର ହାଲିଆ ହୋଇ ଶୋଇ ପଇଲେ। ଶୋଇଥା ଲୋ ମା, ଶୋଇଥା, ଅଖା ଧୋଉଥୁ, ଏ ମନ୍ଥରାର ଗୁଣ ଗାଉଥିଲୁ ମା। ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଏ ମନ୍ଥରା ଏମିତି ଏକ ନାଟ ଲଗେଇବ ଯେ ଅଖା ଧୋଉଥିବ, ଏ ମନ୍ଥରାର ଗୁଣ ଗାଉଥିବ ମା। ଏଇଟା ହଉଛି ଠିକ ନିଶ୍ଚୟ ସମୟ। ଏଇ ସମୟରେ ରାମକୁ ଟିକେ ଡାକିକି ଆଣିକି ଦେଖେଇଦେଲେ ଆଉ ବଢିଆ ନାଟୁଟେ ଜମିଯିବ। ହସି ହସି ମନ୍ଥରା ଯେ ବେଗେ ଚଢିଗଲା। ରାମ ଧାୟା ତ ଭାଇଚାର ଗୁଣ ଟିକେ ଯାଇ ଦେଖିତା। ଶ୍ରୀରାମଙ୍କୁ ଡାକି ଆଣି ସବୁ ଦେଖାଇଲା।
କଣ ହେଇଛି ମନ୍ଥରା ଆଈ?
ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ।
ଆଈ,
ନିଜ ଭାରିଜାର ଗୁଣ ତ ଆଖିକୁ ଦେଖାଯିବ କେମିତି?
କଣ ହେଇଛି ଆଈ? ଖୋଲି କରି ନ କହିଲେ ଜାଣିବି କିପରି?
ଏ ରାମ ଦେଖରେ ଟେକି ବାସ କାନିରେ, ଏ ରାମ ଦେଖରେ।
ଆଈ, ଆଈ,
ଏ ରାମ କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ଆଈ,
ଏ ରାମ ସେ ତ ଜାକି ଧରିଛି ରାବଣକୁ ରେ, ଏ ରାମ ଦେଖରେ।
ଆଈ,
ଏ ରାମ ଦୋଚାରି କମଳ ଭାବ, କିଏ ସେ ଅବା ଜାଣିବ, କିଏ ସେ ଅବା ଜାଣିବ।
ଆଈ, ଆଈ,
ଏ ରାମ କେତେ ମାୟା ଜାଣିଛି ମଉନିରେ, ଏ ରାମ ଦେଖରେ। ଏ ରାମ ଦଶାନନ ସୋମପୁର ମନେ ଘାରୁଛି ଝିଅର, ମନେ ଘାରୁଛି।
ଆଈ, ଆଈ,
ଏ ରାମ ପ୍ରେମ ନିଶା ନାଗିଛି ସେଠାରରେ, ଏ ରାମ ଦେଖରେ। ଏ ରାମ ଏ ମତ ଭାରି ମୁଖ, ଚାହୁଁ ତ ଜୀବନ ଅଧିକ, ଚାହୁଁ ତ ଜୀବନ।
ଆଈ,
ଏ ରାମ ପିଣ୍ଡ ଦେଉ ପୁଣି ତୁ ପୁରୁଷରେ, ଏ ରାମ ଦେଖରେ।
ଆଈ,
ଏ ନାତି ରାମରେ, ଏ ନାତି, ମୋ କଥାରେ ତୋର କାଳେ ବିଶ୍ୱାସ ହବନି।
ଆଈ,
ଏ ନାତି, କାନି ଟିକେ ଦେଖିଲେ ସବୁ ଜାଣିଯିବୁ ରେ ନାତି।
ଆଈ,
ଏ ରାଜବଂଶରେ କଳଙ୍କ ଲଗେଇଦେଲେ, ଛି ଛି, ଏଟା ଦୋଚାରି ନାରୀ।
ଆଈ, ତମେ ସୂର୍ଯ୍ୟବଂଶରେ କଳଙ୍କ ଲଗ ନାହିଁ, ତମେ
ହଁ। ଆରେ ନାତି, ବଂଶରେ କଳଙ୍କ ଲଗଉଛି।
I
ଆରେ ତୁ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନୁ?
I
ଏ ବସୁଦିଆ, ତୁ ଫାଟି ଯାରେ, ମୁଁ ପଶିଯିବି। ଆରେ ତୁ ଗୋଟେ ଦୋଚାଲି ନାରୀ ଆଣିଛୁ।
I
ଏ ନାତି, ମୋ କଥା ଟିକେ ଶୁଣେ ରେ ନାତି, ତୁ ଶୁଣିଲେ ସିନା ଜାଣିମୁ। ନାତି, ମୁଁ ତ ଦୁଃଖ ସମ୍ଭାଳି ପାରୁନି ରେ ନାତି, ମୋ ଛାତି ଭିତରଟା କଣ ହେଇଯାଉଛି।
I
ଏ ନାତି, ମୋ କଥା ଟିକେ ମାନେ ରେ ନାତି, ମାନେ ମାନେ ଯା, ଶୁଣୁନୁ।
I, ମୋ ଜାନକୀ ହଉଛନ୍ତି ଏ ଗଙ୍ଗାରୁ ପବିତ୍ର।
ହଁ।
ମୋ ଜାନକୀ କଳଙ୍କିନୀ ନୁହଁ ଆଈ, ମୋ ଜାନକୀ କଳଙ୍କିନୀ ନୁହଁ। ତମେ ସୂର୍ଯ୍ୟବଂଶରେ କଳଙ୍କ ଲଗାନା ତମେ ସୂର୍ଯ୍ୟବଂଶରେ କଳଙ୍କ ଲଗାନା।
ନାଇଁ। ରାମ ଯଦି ମୋ କଥା ନ ଶୁଣିବ ତାହେଲେ ତ ମୋ ପ୍ଲାନ୍ଟା ଫେଲ ହେଇଯିବ।
I
ନାଇଁ ନାଇଁ ନାଇଁ, କଳେ ବଳେ କୌଶଳେ ନେଇକି ଦେଖେଇବି ନା। ଆରେ ନାତି, ଓହୋ, କେତେ କାନ୍ଦି ପକାଇଲାଇ, କେତେ ଲୁହରକ ବହି ଯାଉଛି।
I
ଏ ନାତି, ମୋ କଥା ଶୁଣେ ଶୁଣେ, ମୁଁ ଆଗେ ଆଗେ ଯିବି, ତୁ ମୋ ପଛେ ପଛେ ଯିବୁ।
I, ମୁଁ ତମ କଥା ମାନି ପାରିବିନି ଆଈ। ମୁଁ ତମ କଥା ଶୁଣି ମୋ ଜାନକୀକି ମୁଁ କଳଙ୍କିନୀ ବୋଲି କହିପାରିବିନି।
ଏ ଯଦି ସତ କଥା ହେଇଥିବ, ହଁ, ମୋ କଥା ମାନେ।
I I
ଏ ମନ୍ଥରାଇ ତୋ ପାଖେ ପାଖେ ସଦାବେଳେ ଅଛି, ସଦା ସର୍ବଦା ତୋ ପାଖରେ।
I
ତୁ ଚିହ୍ନି ପାରୁନୁ ଆଜି ପର୍ଯ୍ୟନ୍ତ।
I
ହଁ, ଶୁଣେ ଶୁଣେ ଶୁଣେ, ମୋ ଧନଟା ପରା। ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ।
I,
ହଁ,
ମନ୍ଥରାର ବାଣୀ ଶୁଣି କୋପର କୁମାରୀ ଭାବିଲା ଆଜିଠୁ ସୀତା ଅଟେ ଦୋଚାରୁଣୀ। ଆଉ ନ ଚାହିଁବି ନତେ ସୀତାର ବଦନ, ଅନବକ ହୋଇ ରଖ ସେ ରଘୁନାଥର।
ନା,
ହଁ, ଆଜି ମୁଁ ସତ୍ୟ କରି କହୁଛି, ସୀତାକୁ ନିବେଶିବି ଘୋର ବନପଥ।
ହଁ
ହଁ, ଆଜି ମୁଁ ସତ୍ୟ କରି କହୁଛି, ସୀତାକୁ ନିବେଶିବି ଘୋର ବନପଥ।
ହଁ ହଁ ରେ ନାତି, ହଁ ହଁ। ଓହୋ, ହଁ, ହାଲିଆ ହେଇଗଲି ରେ ନାତି। ଦେଖ ଦେଖ, ଏ ମନ୍ଥରର ଅଭିନୟଟାକୁ ଦେଖେ। ଆରେ ନାତି, ବାଡ଼ିପଡ଼ା ନାତି କଣ ଭାରି ଗଭୀର ଟୋନରେ ଓ କଲାଇଁ।
ଓ ନାଇଁ, ତୁ ତ ବଢିଆ କାମ କଲୁ।
ଏରେ ନାତି, ଏ ରାମ ପରା କଣ ଆଗତ ଭବିଷ୍ୟତ କଣ କଥା କଣ ଟିକେ ଜାଣନ୍ତି?
ହଁ,
କେଡେ ବୋକାଟା କିରେ?
ଏ ବୋପା ଡାକୁଛୁ
ଆରେ ଏଇଟା ପ୍ରକୃତରେ ବାୟା ହେଇଗଲାଣି ଆଉ।
କାହିଁକି?
ଆରେ ମୁଁ କହିଲି ବୋକା, ବୋକା ମାନେ ଉଲା, ଜାଣିଲୁ? ଏ ମନ୍ଥରାର ଅଭିନୟଟା ଜାଣି ପାରିଲାନି, ଏ ସୀତା ଦେବୀ ବି ଜାଣି ପାରିଲେନି ରେ ନାତି।
ହଁ
ବାଡ଼ିପଡ଼ା ମତେ କଣ କହିଥିଲା? କହିଲା ଖଲି ଗୋଟେକୁ ବାକି ଅଛି ଆଉ ହଣ୍ଡା ହାଣ୍ଡି ବାଜିବାକୁ। ଜାଣିଲୁ ନାତି, ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା।
ହଁ,
ଏ ମନ୍ଥରାକୁ ହେଲାଣି 140।
ହେଲା, ଆଜି ଯାକେ ତ ଜମା ଦେଖିନି।
ଆରେ ଯମ ମତେ ପରା ଡରୁଛି, ମତେ ଯଦି ଡମ ନେଇଯିବ ଯମ, ଜାଣିଲୁ?
ହଁ,
ଆଉ ଏ ରାମାୟଣ ପୁରାଣଟାକୁ କିଏ ସେଇଠି ଖେଳେଇବ? ଦେଖୁଛୁ ଟି? ଆରେ ନାତି ନାତୁଣୀ ମାନେ ଯେତେ ସବୁ ବସିଛ, ଏ ରାମାୟଣ ପୁରାଣଟା ମନେ ରଖି, ଯେ ଖାଇଥିବ ଆମ୍ବ ରସ ସେ ଶୁଣିବ ଏ ରାମ ରସରେ ନାତି। ମନ ଦେଇକି ଟିକେ ଶୁଣିବ। ଏଇଠୁ ରାମାୟଣ ପୁରାଣଟା ଆରମ୍ଭ ହେଲା। ଆରେ ନାତି, ମୁଁ କଣ ମରିବି ଏଇନା?
ଓ ନାଇଁ,
ନା, ଜାଣିଲୁ? ହଁ ହଁ, ଭତ୍ତା ହେଇଗଲାଣି 1200, 1200।
ହଁ
ହଁ ହଁ, 1200 ହେଇଗଲାଣି।
ହଁ,
ରାମଙ୍କର କାହିଁ ଦାଢି ନାହିଁ ଜାଣିନୁ?
ଆରେ ନାତି, ରାମ ଯୋଉ ଶିବ ଧନୁ ଭାଙ୍ଗିଦେଲେ, ତାଙ୍କୁ କେତେ ବର୍ଷ ହେଇଥିଲା କହିଲୁ? 12 ବର୍ଷ।
ହଁ।
ସେ ଆରେ ନାତି, ଦେଇ କହିଲୁ ସେ ପର୍ବଟା କଣ? ଆରେ ନାତି, ମୁଁ ପରା ପଚାରୁଛି, ଦାଢି କାହିଁ ନାହିଁ ବୋଲି ମତେ ପଚାର। ଆରେ ଦାଢି କେମିତି ରହିବ କି ତୁ ଜାଣିନୁ? ରାମଚନ୍ଦ୍ର ହଉଛନ୍ତି କିଏ କହିଲୁ? ଆରେ ତୁ ବୁଝିନୁ ଏପର୍ଯ୍ୟନ୍ତ? ଆହା ହା, ଆରେ ଜାଣିଲୁ, ରାମ ହଉଛନ୍ତି କଣ ଜାଣିଲୁ? ସେ କି ଭଳିଆ ପୁରୁଷ କହିଲୁ? ହଁ, ଆଉ ତାଙ୍କର କଣ ଦାଢି ନିଶ ରହିବ? କାହିଁକି ରହିବ? ଦେଖୁଛୁ କେତେ ରହିଛି। ହଁ, ଆଉ କଣ? ନାଇଁ ରେ ନାତି, ନାଇଁ,
ଖାଲି ଚୁଟି କଟା ହେଇଯିବ।
ଖାଲି ଚୁଟି କଟା ହେଇଯିବ। ହଁ, ଦାଢି ନାଇଁ, ଦାଢି ତାଙ୍କର କଞ୍ଚା ହେଇଯାଇଥିଲେ ନାତି। ହଁ, ନାଇଁ,
ଆରେ ସେ ପରା ରାଜତ୍ୱ ବ୍ରହ୍ମଚାରୀ, ତାଙ୍କର ଦାଢି କୋଉଠି ଆସିବ?
ହଁ, ସେ ଜାଣି ପାରୁନାହାନ୍ତି, ସେ ଜାଣିକି ଟିକେ ଜାଣିଲୁ ନାତି, ଜାଣିକି ଟିକେ ପଚାରୁନ୍ତି।
ହଁ।
ହଉ ନାତି, ଟିକେ କହିଲୁ ସେ ପର୍ବଟା କଣ?
ହଁ।
ତାହେଲେ ବି ହଁ, ହଉ, ତାହେଲେ ପଛରେ ମତେ ଟିକେ କହିଦବ। ହଉ, ହଁ। ଏ ମା ସୀତୟା, ଶୋଇଥା ଲୋ ମା, ଶୋଇଥା, ଅଖା ଦଉଥିବୁ, ଏ ମନ୍ତରାର ଗୁଣ ଗାଉଥିବୁ ଲୋ ମା। ମୁଁ କା ସାତରେ ନାହିଁ କି ପାଞ୍ଚରେ ନାହିଁ ଲୋ ମା। ଆରେ ନାତି, ଗୋଟିଏ କଥା ଭୁଲି ଯାଇଛି ରେ।
କଲ୍ୟାଣ କରିକି ଯାଉନୁ।
ହଁ, ଭୁଲି ଯାଇଛି। ମୋ ନାତି ନାତୁଣୀ ମାନଙ୍କୁ କେତେ ଗାଳି ଦେଇଛି, ସମସ୍ତେ ଖାଲି ଚାଇଁ ଚାଇଁ ହେଇକି ଅନେଇଛନ୍ତି। ଗୋଟେ କଲ୍ୟାଣ କରିଦେଇ ଯିବି ନା ଆଉ। ରଘୁନାଥ, ମୋ ନାତି ନାତୁଣୀ ମାନଙ୍କୁ 120 ବର୍ଷ, ମତେ ହେଲା 100 ଚାଲିଛି, ମୋ ନାତି ନାତୁଣୀ ମାନଙ୍କୁ 120। ମୁଁ ଯାଉଛି ଲୋ ମା, ଶୋଇଥା, ମନ ପକଉଥିବୁ ଏ ମନ୍ଥରାର କଥା। ରଘୁନାଥ, ପାରି କର।